Good morning students. ମୁଁ ମାନସୀ ମିଶ୍ର, ଏମ୍ଏମ୍ କ୍ଲାସେସକୁ ମୁଁ ସମସ୍ତଙ୍କୁ ସ୍ୱାଗତ କରୁଛି। ଆଜି ଆମେ ପଢ଼ିବା ଦଶମ ଶ୍ରେଣୀ ସାହିତ୍ୟ ସିନ୍ଧୁ ବହିର ଏକାଙ୍କିକା କୋଣାର୍କ ବିଷୟରେ। ଏହି ଏକାଙ୍କିକାର ଲେଖକ ହେଉଛନ୍ତି ଭଞ୍ଜ କିଶୋର ପଟ୍ଟନାୟକ। ପ୍ରଥମେ ଆମେ ଲେଖକ ଭଞ୍ଜ କିଶୋର ପଟ୍ଟନାୟକଙ୍କ ବିଷୟରେ କିଛି ଜାଣିନେବା ଏବଂ ତାପରେ ଆମେ ଏକାଙ୍କିକାର ସାରମର୍ମ ବୁଝିବା। ଓଡ଼ିଆ ନାଟକ ଏକ ନୂଆ ମୋଡ଼ ନେଇଛି ଏକାଙ୍କିକାର ସୂତ୍ରପାତରୁ। ସମୟର ସ୍ୱଚ୍ଛତା ଦିଗରୁ ଓ ବାର୍ତ୍ତା ପ୍ରଦାନରେ ବଳିଷ୍ଠତା ଦିଗରୁ ଏକାଙ୍କିକା ହୋଇଛି ନାଟକର ଏକ ସ୍ୱତନ୍ତ୍ର ପର୍ବ। କେତୋଟି ମାତ୍ର ଦୃଶ୍ୟ ଦେଇ ଗୋଟିଏ ଅଙ୍କରେ ଏହା ସମାହିତ ହୋଇଥାଏ। ଓଡ଼ିଆ ଏକାଙ୍କିକାର ଏଇ ଉନ୍ମେଷ ପର୍ବରେ ଜଣେ ସାର୍ଥକ ଏକାଙ୍କିକା ରଚୟିତା ରୂପେ ପରିଗଣିତ ହୁଅନ୍ତି ନାଟ୍ୟକାର ଭଞ୍ଜ କିଶୋର ପଟ୍ଟନାୟକ। ତାଙ୍କ ଏକାଙ୍କିକା ଗୁଡ଼ିକରେ ସମାଜ ସଚେତନତା, ରାଜନୈତିକ ଦୃଷ୍ଟି ଦର୍ଶନ, ମୂଲ୍ୟ ଓ ମୂଲ୍ୟବୋଧର ମୂଲ୍ୟାୟନ, ନାରୀ ଜାଗରଣ, ଐତିହ୍ୟ, ସଂସ୍କୃତି ଆଦି ଚେତନାର ଚମତ୍କାର ଉତ୍ତରଣ ଘଟିଥିବାର ଲକ୍ଷ୍ୟ କରି ହୋଇଥାଏ। ସେ ଏକାଧାରରେ ଜଣେ ନାଟ୍ୟକାର ଓ ଏକାଙ୍କିକାକାର। ତାଙ୍କ ରଚିତ ନାଟକ ମଧ୍ୟରେ ବେଶ୍ ଚର୍ଚ୍ଚିତ ହେଉଛନ୍ତି ନାଟକ ମାଣିକ ଯୋଡ଼ି, ଜୟମାଲ୍ୟ, ସାଆନ୍ତଘର ଓ ଅଗ୍ନି ପରୀକ୍ଷା। ତାଙ୍କ ଏକାଙ୍କିକା ଗୁଡ଼ିକ ମଧ୍ୟରେ ପ୍ରସିଦ୍ଧି ଅର୍ଜିଛନ୍ତି ବାଣହରଣ, ଅଗ୍ନିପତଙ୍ଗ, କୋଣାର୍କ, ଘରଣୀ, ମାଇଲଖୁଣ୍ଟ ଓ ବାଜିରାଉତ। ସେ ନାଟକ ରଚନା ପାଇଁ ଓଡ଼ିଶା ସାହିତ୍ୟ ଏକାଡେମୀ ଓ ଓଡ଼ିଆ ସଙ୍ଗୀତ ନାଟକ ଏକାଡେମୀ ପୁରସ୍କାର ମଧ୍ୟ ଲାଭ କରିଛନ୍ତି। ଏହି ପ୍ରସିଦ୍ଧ ନାଟ୍ୟକାର କଟକ ଜିଲ୍ଲାର ସାଲେପୁର ନିକଟବର୍ତ୍ତୀ ଛାଣିପୁର ଗ୍ରାମରେ ଜନ୍ମଲାଭ କରିଥିଲେ 1922 ମସିହାରେ। ସରକାରୀ ଚାକିରିରେ ବ୍ୟସ୍ତ ରହି ମଧ୍ୟ ଅସାଧାରଣ ସାହିତ୍ୟ ପ୍ରବୃତ୍ତି ହେତୁ ସେ ନାଟକ ରଚନାରେ ବ୍ରତୀ ହୋଇଥିଲେ। ତାଙ୍କ ସାଧନା ଓ ସିଦ୍ଧିରେ ଓଡ଼ିଆ ନାଟକ ଓ ଏକାଙ୍କିକା ଜଗତ ମହିମା ମଣ୍ଡିତ ଓ ଗୌରବାନ୍ୱିତ ହୋଇପାରିଛି। 1999 ମସିହାରେ ତାଙ୍କ ଦେହାନ୍ତ ଓଡ଼ିଆ ନାଟ୍ୟ ଜଗତରେ ସୃଷ୍ଟି କରିଛି ଏକ ଅପୂରଣୀୟ ଶୂନ୍ୟସ୍ଥାନ। ଏହି ଏକାଙ୍କିକାରେ ଇତିହାସ ଓ କିମ୍ବଦନ୍ତୀରୁ ମଧୁର ସମନ୍ୱୟରେ ରଚିତ ହୋଇଛି ଏକାଙ୍କିକା କୋଣାର୍କ। ଲୋକକଥାରେ କୋଣାର୍କର ନିର୍ମାଣ ଯେତିକି ବିସ୍ମୟକର, ଇତିହାସରେ ତାର ନିର୍ମାଣ ଆହୁରି ରହସ୍ୟମୟ ଅଟେ। ହେଲେ ଗୋଟିଏ ଐତିହ୍ୟ ସମ୍ପନ୍ନ ଜାତିର ଏହି ଚମତ୍କାର କଳାକୃତିକୁ ନାଟ୍ୟ ରୂପ ଦେବାକୁ ଯାଇ ଏକାଙ୍କିକାର ଅନେକତ ନିର୍ଭର କରିଛନ୍ତି ଭାବାବେଗ ଉପରେ। ଏଥିରେ କୋଣାର୍କର ଦଧିନଉତି ବସାଇ ମୁଣ୍ଡି ମରାଯିବା ପ୍ରସଙ୍ଗରେ ପ୍ରଚଳିତ ଧରମାର ଆତ୍ମୋତ୍ସର୍ଗ ପରି ଲୋକକଥାକୁ ଗୁରୁତ୍ୱ ଦିଆହେଇଛି। ଧରମା ଓ ତାର ଜନନୀଙ୍କ ମଧ୍ୟରେ ଦୃଶ୍ୟାୟିତ ହୋଇଥିବା ବିଦାୟକାଳୀନ ଦୃଶ୍ୟର କାରୁଣ୍ୟ ତଥା ଉତ୍କଳୀୟ ଶିଳ୍ପୀର କଳା କୁଶଳତାକୁ ଏକାଙ୍କିକାକାର ଆଲୋଚ୍ୟ ଏକାଙ୍କିକାରେ ଚମତ୍କାର ରୂପାୟନ କରିଅଛନ୍ତି। ବର୍ତ୍ତମାନ ଆମେ ଏହି ଏକାଙ୍କିକାର ସାରମର୍ମ ବୁଝିବା। ଚନ୍ଦ୍ରଭାଗା ତୀରରେ ସୂର୍ଯ୍ୟୋଦୟକୁ ଉପଭୋଗ କରୁଛନ୍ତି ରାଜା ଲାଙ୍ଗୁଳା ନରସିଂହ ଦେବ। ଅଙ୍ଗରକ୍ଷୀ ଓ ଶିବେଇ ସାନ୍ତରାଙ୍କ ଗହଣରେ ସେ ଏହି ଅପୂର୍ବ ଦୃଶ୍ୟ ଦର୍ଶନରେ ମୋହିତ ରହିଛନ୍ତି। ତାଙ୍କ ପାଇଁ ଚନ୍ଦ୍ରଭାଗାରେ ଏ ସୂର୍ଯ୍ୟୋଦୟ ଅପାସୋରା ହୋଇ ରହିଯିବ ବୋଲି ସେ କହିଛନ୍ତି ଶିବେଇ ସାନ୍ତରାଙ୍କୁ। ଶିବେଇ ରାଜା ନରସିଂହଙ୍କ କଥାରେ ଏକମତ ହୋଇଛନ୍ତି। ରାଜା ଯେ ସୌନ୍ଦର୍ଯ୍ୟର ପୂଜାରୀ, ଏ କଥା କହିବାକୁ ସେ କୁଣ୍ଠିତ ହୋଇନାହାନ୍ତି। ରାଜା ନରସିଂହ ଦେବ ସେଇ ମାହେନ୍ଦ୍ର ବେଳାରେ ପ୍ରକଟ କରିଛନ୍ତି ଚନ୍ଦ୍ରଭାଗା ତୀରରେ ସୂର୍ଯ୍ୟ ମନ୍ଦିର ନିର୍ମାଣ କରିବାର ଆପଣାର ଅଭିଳାଷକୁ।
ତାଙ୍କ ମା ଛାୟା ମହାଦେବୀଙ୍କର ଶେଷ ଇଚ୍ଛା ଥିଲା ଚନ୍ଦ୍ରଭାଗାରେ ଏକ ସୂର୍ଯ୍ୟ ମନ୍ଦିର ପ୍ରତିଷ୍ଠା କରିବା ପାଇଁ। ସେ ତାଙ୍କ ମାଙ୍କ ଇଚ୍ଛାକୁ ସାକାର କରିବାକୁ ଏବେ ପ୍ରତିଜ୍ଞାବଦ୍ଧ। ଶିବେଇ ସାନ୍ତରାଙ୍କୁ ସେ ସେଥିପାଇଁ ସମସ୍ତ ଦାୟିତ୍ୱ ଅର୍ପଣ କରିଥିଲେ। ସୂର୍ଯ୍ୟଙ୍କ ଆରାଧନା ପାଇଁ ସେତେବେଳକୁ କୌଣସି ସୂର୍ଯ୍ୟ ମନ୍ଦିର ନଥିଲା। ସୂର୍ଯ୍ୟଙ୍କ ଆରାଧନା କରି କୃଷ୍ଣଙ୍କ ପୁତ୍ର ଶାମ୍ବ ଦୁରାରୋଗ୍ୟ କୁଷ୍ଠ ବ୍ୟାଧିରୁ ମୁକ୍ତି ହୋଇଥିଲେ। ତେଣୁ ରାଜା ତାଙ୍କର ଏକାନ୍ତ ବିଶ୍ୱାସୀ ଶିବେଇ ସାନ୍ତରାଙ୍କୁ ମନ୍ଦିର ନିର୍ମାଣର ସମସ୍ତ ଦାୟିତ୍ୱ ଅର୍ପଣ କରିଥିଲେ। ପରିବର୍ତ୍ତିତ ଦୃଶ୍ୟପଟରେ ଶିଳ୍ପୀ ବିଶୁ ମହାରଣାଙ୍କ ଘର ଏବଂ ଘରେ ତାଙ୍କର 12 ବର୍ଷର ବାଳକ ଧରମା ଓ ତା ମା ନିକଟରେ ସେ ଅଳି କରି ବସିଛି ଯେ ତା ବାପା କିଏ, ତା ବାପାଙ୍କୁ ସେ ଏପର୍ଯ୍ୟନ୍ତ କାହିଁକି ଜାଣିନାହିଁ। ତାର ସାଙ୍ଗର ପିଲାମାନେ ତାକୁ ତା ବାପାଙ୍କ ବିଷୟରେ ପଚାରନ୍ତି ଏବଂ ତା ବାପାଙ୍କୁ ନେଇ ସେମାନେ ତାକୁ ଚିଡ଼େଇଥାନ୍ତି ମଧ୍ୟ। ପିଲାଦିନୁ ସେ ଦେଖିନାହିଁ ତାର ବାପାଙ୍କୁ। ମାତୃଗର୍ଭରେ ଥିଲାବେଳେ ବାପା ତାର ଗୃହତ୍ୟାଗୀ ହୋଇଥିଲେ। ତେଣୁ ପିତୃ ପରିଚୟ ପାଇଁ ସିଏ ବ୍ୟାକୁଳ ହୋଇ ଉଠିଥିଲା। ତାର ଏ ବ୍ୟାକୁଳତାକୁ ଦେଖି ଅପସାରିତ କରିବା ପାଇଁ ଧରମାର ମା ବହୁତ ଚେଷ୍ଟା କରି ଶେଷରେ ବାଧ୍ୟ ହୋଇଥିଲେ ଧରମାର ପିତୃ ପରିଚୟ ଦେବା ପାଇଁ। ସେ କହିଥିଲେ ଧରମାକୁ, 12 ବର୍ଷ ତଳେ ଧରମା ଯେତେବେଳେ ମାତୃଗର୍ଭରେ ଥିଲା, ସେତେବେଳେ ରାଜା ନରସିଂହ ଦେବଙ୍କ ଡାକରା ପାଇ ବାପ ତୋର କୁଆଡ଼େ ଗଲେ ଯେ ଗଲେ, ଆଉ ଏ ପର୍ଯ୍ୟନ୍ତ ଫେରିଲେ ନାହିଁ। ହେଲେ ତାଙ୍କ ମନ କହୁଛି ସେ ଯେଉଁଠି ଅଛନ୍ତି ଭଲରେ ଅଛନ୍ତି, ଜୀବନରେ ଅଛନ୍ତି ଏବଂ ଯଦି ଭଗବାନ ଦୟା କରିବେ ତାହେଲେ ସେ ନିଶ୍ଚୟ ଦିନେ ନା ଦିନେ ପୁଣି ଫେରି ଆସିବେ। ଧରମା ମାଙ୍କୁ ଜିଜ୍ଞାସା କରିଛି ବା ମାଙ୍କ ଠାରୁ ଜାଣିବା ପାଇଁ ଚାହିଁଛି ଯେ ବାପାଙ୍କ କାରିଗରୀ ଶିଳ୍ପୀ ଦକ୍ଷତା ସମ୍ବନ୍ଧରେ। ଉତ୍ତରରେ ଧରମାର ମା କହିଛନ୍ତି, ତା ବାପାଙ୍କ ଠାରୁ ବଡ଼ କାରିଗର ସେ ମୂଲକରେ କେହି ନଥିଲେ। ଧରମା ଆତ୍ମବିଭୋର ହୋଇଉଠିଛି ଏବଂ କହିଛି ଯେ ଠାକୁରେ ତା ବାପାଙ୍କୁ ଭଲରେ ରଖିଥାନ୍ତୁ। ଏହି ସମୟରେ ବାହାରୁ ଜଣେ ଆଗନ୍ତୁକ ଆସିଛନ୍ତି। ବିଶୁ ମହାରଣାଙ୍କ ଘରର ପରିଚୟ ଖୋଜିଲା ବେଳେ ସେ ଠିକ୍ ଜାଗାରେ ପହଞ୍ଚିଛନ୍ତି ବୋଲି କହିଛନ୍ତି ବିଶୁ ମହାରଣାଙ୍କ ପତ୍ନୀ। ଶେଷରେ ଆଗନ୍ତୁକ କହିଛନ୍ତି, କଥାଟା ଗୋପନୀୟ। ଏଥର ସେ ପ୍ରକାଶ କରିଛନ୍ତି, ଶିଳ୍ପୀ ବିଶୁ ମହାରଣାଙ୍କ ତତ୍ତ୍ୱାବଧାନରେ ଚନ୍ଦ୍ରଭାଗାଠାରେ ଯେଉଁ ମନ୍ଦିର ତୋଳା ଚାଲିଛି, ରାଜାଙ୍କ ନିର୍ଦ୍ଦେଶରେ 1200 ବଢ଼େଇ ଦିନ ରାତି ଲାଗି ସେହି ମନ୍ଦିରକୁ ତିଆରି କରିସାରିଛନ୍ତି, କିନ୍ତୁ ଏପର୍ଯ୍ୟନ୍ତ ମନ୍ଦିରର ମୁଣ୍ଡି ମରିପାରୁନି। ବିଶୁ ମହାରଣାଙ୍କ ପରି କାରିଗର ବି ଥକି ଗଲେଣି। ବାପା ହାରିଯିବା କଥାରେ ଧରମା ସେତେବେଳେ ଆଶ୍ଚର୍ଯ୍ୟ ହୋଇଯାଇଥିଲା ଏବଂ ସେ କହିଥିଲା, ମୂଳ ଦୁଆରେ କେଉଁଠି କ'ଣ ଦୋଷ ରହିଯାଇଛି ବୋଲି ଭାର ସମାନ ରହୁନି। ଧରମାର ପିଲା ବୁଦ୍ଧିକୁ ଆଗନ୍ତୁକ ପ୍ରଶଂସା ନ କରି ରହିପାରିଲେ ନାହିଁ ଏବଂ ସେ କହିଥିଲେ ଯେ ରାଜା କଣ୍ଟ ଦେଇଛନ୍ତି ଯେ ନିର୍ଦ୍ଦିଷ୍ଟ ଦିନ ଭିତରେ ଯଦି ମନ୍ଦିରର ମୁଣ୍ଡି ନ ମରିବ, ତାହେଲେ 1200 ବଢ଼େଇଙ୍କର ମୁଣ୍ଡ କାଟ ହେବ। ଧରମା ଆଗନ୍ତୁକଙ୍କ କଥା ଶୁଣି ନିଜେ ଯାଇ ବାପାଙ୍କୁ ସାହାଯ୍ୟ କରିବ ବୋଲି ସ୍ଥିର କରିଥିଲା। ସେ ନିଜେ ମନ୍ଦିରର ମୁଣ୍ଡି ମାରିଦେବ ବୋଲି ମାଙ୍କ ପାଖରେ ଇଚ୍ଛା ପ୍ରକାଶ କରିଥିଲା। ଏଥିରେ ଆହୁରି ଅଧୀର ହୋଇପଡ଼ିଥିଲେ ଧରମାର ମା। ସେ ତାଙ୍କ ଆଖି ଆଗରୁ ଧରମାକୁ କୁଆଡ଼େ ଛାଡ଼ି ପାରିବେନି ବୋଲି କହିଥିଲେ, କାରଣ ସେଇ ପିଲାଟି ସେ ନିଜ ହାତରେ ଖାଇବା ମଧ୍ୟ ଶିଖିନଥିଲା। ତାକୁ ତା ମା କୁଆଡ଼େ ମଧ୍ୟ ଛାଡ଼ି ନଥିଲେ ଏକୁଟିଆ ଏବଂ ଏତେ ଦୂର କୋଣାର୍କ ମନ୍ଦିର ପାଖକୁ, ଚନ୍ଦ୍ରଭାଗା ତୀରକୁ ପୁଅକୁ କିପରି ଛାଡ଼ିବେ ଏବଂ ସେ ବାପାଙ୍କୁ କିପରି ଯାଇ ବଞ୍ଚାଇବ? ଧରମା ଜନନୀଙ୍କ ହୃଦୟ ଦୁଃଖରେ ଭରି ପଡ଼ିଥିଲା। ଶେଷରେ ବାଧ୍ୟ ହୋଇ ଧରମା କଥାରେ ମା ରାଜି ହୋଇଥିଲେ। ଧରମା ବାପାକୁ କେମିତି ଚିହ୍ନା ଦେବ, ଏଥିପାଇଁ ବ୍ୟସ୍ତତା ପ୍ରକାଶ କରିବାରୁ ମା କହିଥିଲେ, ରକ୍ତ କଣ ରକ୍ତକୁ ଟାଣିବନି? ତୋ ହାତରେ ଆମ ବାଡ଼ିର ବରକୋଳି ଆଉ ଏଇ ମୁଦି ପଠେଇବି, ଦେଖିଲେ ତୋ ବାପା ତୋତେ ଠିକ୍ ଚିହ୍ନିବେ। ସେଥିପାଇଁ ତୁ କିଛି ଚିନ୍ତା କର ନାହିଁ। ଚନ୍ଦ୍ରଭାଗା ତୀରରେ ଯାଇ ପହଞ୍ଚିଗଲା ଧରମା। ସେଠି ବିଶୁ ମହାରଣା ଏକାକୀ ମୁଣ୍ଡି ମାରି ପାରୁନଥିବା ମନ୍ଦିରକୁ ଚାହିଁ ଏପଟ ସେପଟ ହେଉଥିଲେ। ଘର ଦ୍ୱାର, ସ୍ତ୍ରୀ ସମସ୍ତଙ୍କୁ ଛାଡ଼ି ଲହୁ ଢାଳି ଯୋଉ କାମରେ ସେ 1200 ଶିଳ୍ପୀକୁ ନେଇ 12 ବର୍ଷ ପର୍ଯ୍ୟନ୍ତ ଅକ୍ଳାନ୍ତ ପରିଶ୍ରମ କରିଥିଲେ, ଅଥଚ ସେହି ମନ୍ଦିରର ମୁଣ୍ଡି ମାରି ପାରୁନଥିବାରୁ ସେ ଚିନ୍ତାରେ ତାଙ୍କ ହୃଦୟ ବିଚଳିତ ହୋଇପଡ଼ୁଥିଲା। ପାଖରେ ଜଣେ ବାଳକକୁ ଦେଖି ତାଙ୍କର ଭାବାନ୍ତର ଭାଙ୍ଗିଗଲା। ଧରମା ପାଖକୁ ଆସି ତାର ପରିଚୟ ଜିଜ୍ଞାସା କରିଥିଲେ ବା ଜାଣିବାକୁ ଇଚ୍ଛା କରିଥିଲେ ବିଶୁ ମହାରଣା। ବିଶୁଙ୍କୁ ଧରମା ବାବା ଡାକିଦେବାରୁ ସେ ତାକୁ ଆଲିଙ୍ଗନ କଲେ ଏବଂ ମନେ ମନେ ଭାବିଲେ, ତାଙ୍କର ଯଦି ପୁଅ ହୋଇଥିବ ତାହେଲେ ଠିକ୍ ଏଇ ବାଳକ ପରି ହୋଇଥିବ। ଧରମା କହିଲା, ଦିନସାରା ସେ ଏଇ ମନ୍ଦିରକୁ ଦେଖିଛି, ବେଶ ସୁନ୍ଦର ଜୀବନ୍ତ କାରୁକାର୍ଯ୍ୟ। ମାତ୍ର ବିଶୁ ମହାରଣାର ଦୁଃଖ ସହ କହିଲେ, ଯାହାର ମୁଣ୍ଡ ନାହିଁ ପିଣ୍ଡରେ ତା ଜୀବନ ଆସିବ କୁଆଡୁ? ଧରମା କହିଲା, ଦଧିନଉତି ବସି ନ ପାରିବାର ବୋଧହୁଏ କାରଣ ହେଉଛି ଦେଉଳର ଘନକେନ୍ଦ୍ର ସହିତ ଦଧିନଉତିର ଗୋଟିଏ ସରଳ ରେଖାରେ ରହିପାରୁନି। ବିଶୁ ମହାରଣା ଧରମା କଥାରେ ନିଜର ଆତ୍ମାର ଅହଂକୁ ବାଧିଲା ପ୍ରାୟ ମନେ କରିଛନ୍ତି। ଏହି ସମୟରେ ଅନ୍ୟାନ୍ୟ ଶିଳ୍ପୀଗଣ ବିଶୁ ମହାରଣାଙ୍କୁ ଖୋଜି ଖୋଜି ସେଠାରେ ପହଞ୍ଚି ଯାଇଛନ୍ତି। କହିଛନ୍ତି, ରାତି ପାହିଲେ ତ ମୁଣ୍ଡ କାଟ, ତେଣୁ ରାତିରେ ବେଶ ମଉଜ ମଜଲିସ କରି ଖାଇବା ଶୋଇବା, ଆଉ ଆଗକୁ ଭାବି ଲାଭ ବା କଣ ଅଛି? ଏଥର ବିଶୁ କହିଛନ୍ତି, ଭାଇମାନେ, ଏ ଛୁଆଟିକୁ ଦେଖ, ଏ ବାଚାଳ କହୁଛି ଚୁଳି ମାରିଦେବ। ଧରମା ଅନ୍ୟ ଶିଳ୍ପୀଙ୍କ ଅନୁମତି ଲୋଡ଼ିଛି। ସେମାନେ ସହମତି ହୋଇଛନ୍ତି ଧରମା କଥାରେ। ଯଦି ଧରମା ମୁଣ୍ଡି ମାରେ ତେବେ ସେମାନେ କାହାକୁ ମୁହଁ ଦେଖାଇବେ, ଏଇ ଚିନ୍ତା ମଧ୍ୟ ବିଶୁକୁ ଗ୍ରାସ କରିଛି। ଅନ୍ୟମାନେ କହିଛନ୍ତି, ଯଦି ଧରମା ଦେଉଳର ଚୁଳି ମାରିବ ତେବେ ସେ ଜାତିର ମାନ ରଖିବ। ଧରମା ସେମାନଙ୍କର ଆଶୀର୍ବାଦ ଲୋଡ଼ିଛି। ଶିଳ୍ପୀ ବିଶୁ ମହାରଣାଙ୍କୁ ବାଦ ଦେଇ ଅନ୍ୟ ଶିଳ୍ପୀମାନେ ସେ ସ୍ଥାନ ଛାଡ଼ି ଚାଲି ଯାଇଛନ୍ତି। ରାତି ପାହି ଆସିଲା ବେଳକୁ କୋଣାର୍କ ମନ୍ଦିରର ଦଧିନଉତି ବସାଇବାରେ ସଫଳ ହୋଇସାରିଛି ଧରମା। ଧରମା ମନ୍ଦିର ମୁଣ୍ଡି ମାରିସାରିବା ପରେ ବିଶୁ ମହାରଣା କହିଛନ୍ତି ଯେ ତୁ କିଏ? ମୁଁ ତୋର ପ୍ରକୃତ ପରିଚୟ ଚାହେଁ। ଧରମା କହିଛି ଯେ ସେ ତାଙ୍କରି ପୁଅ। ତାକୁ ଶାନ୍ତିରେ କୋଳକୁ ନେଇ ପୁଣି ସଂଶୟ ପ୍ରକାଶ କରିଛନ୍ତି ବିଶୁ ମହାରଣା। ଏଥର ଧରମା ବାଡ଼ି ବରକୋଳି ଓ ତା ମା ଦେଇଥିବା ମୁଦି ଦେଖାଇ ନିଜର ପରିଚୟ ସାବ୍ୟସ୍ତ କରିଛି। ଏଥର ବିଶୁ ମହାରଣା ସ୍ପର୍ଦ୍ଧିତ ସ୍ୱରରେ କହିଛନ୍ତି, ମୋରି ପୁଅ ବୋଲି ତୁ ବାପର ତ୍ରୁଟି ସୁଧାରି ପାରିଛୁ। ଧରମାକୁ ଆଲିଙ୍ଗନ କରି ବିଶୁଙ୍କ ପିତୃତ୍ୱ ପରିପୂର୍ଣ୍ଣ ହୋଇଉଠିଲା। ଏହି ସମୟରେ ଶିଳ୍ପୀକୁଳ 1200 ବଢ଼େଇରେ ଦାୟ ନା ପୁଅରେ ଦାୟ ବୋଲି ପଚାରିଛନ୍ତି ବିଶୁ ମହାରଣାଙ୍କୁ। ଧରମା କିନ୍ତୁ ବାପାଙ୍କୁ ଏ ସଙ୍କଟରୁ ମୁକ୍ତି ଦେବାକୁ ଯାଇ କହିଛି, ଧରମା ମରିଗଲେ କିଛି କ୍ଷତି ନାହିଁ, ସବୁଦିନକୁ ଏ ଶିଳ୍ପୀକୁଳ ବଞ୍ଚି ରହୁ। ଧରମା 1200 ଶିଳ୍ପୀଙ୍କ ସ୍ୱାଭିମାନ, ମର୍ଯ୍ୟାଦା ଓ ଜୀବନ ରକ୍ଷା ପାଇଁ ବାପାଙ୍କ ପାଦ ସ୍ପର୍ଶ କରି ଦେଶ ଓ ଜାତି ପାଇଁ ଜୀବନ ଦେବାକୁ ଆଗେଇ ଆସିଲା। ମାଙ୍କ ପାଇଁ ସନ୍ଦେଶ ଦେଇଗଲା ଝାସ ଦେବା ପୂର୍ବରୁ ଧରମା ଯେ ବାପର ନାଁ ରଖି ମୁଁ ଚାଲିଯାଉଛି, ଗର୍ବ କରିବ, କେବେ କାନ୍ଦିବ ନାହିଁ। ମୁଁ ସିନା ତାର ଗୋଟିଏ ପୁଅ, ସେ ଆଜି ଆମ କାରିଗର କୂଳର ମା। ସମୁଦ୍ରର ଗଭୀର ଜଳରାଶିରେ ଧରମା ଝାସ ଦେଇଛି। ଧର୍ମପଦକୁ ନେଇ ଏଇ ମନମନ୍ଥିତ କାହାଣୀ କରୁଣ ହେଲେ ବି ଉତ୍କଳୀୟ ଶିଳ୍ପୀର ଗୌରବଗାଥା, ଧର୍ମପଦର ସାହସିକତା ଓ ଜାତି ତଥା ଶିଳ୍ପୀ କୂଳ ପାଇଁ ଆତ୍ମୋତ୍ସର୍ଗକୁ ଚମତ୍କାର ଭାବେ ପ୍ରଖ୍ୟାପିତ କରିପାରିଛି ଏହି ଏକାଙ୍କିକା। ତ ପିଲାମାନେ, ଏହା ଥିଲା ଏକାଙ୍କିକା କୋଣାର୍କ। କୋଣାର୍କ ବିଷୟରେ ତ ପିଲାବେଳୁ ସମସ୍ତେ ଶୁଣି ଆସିଛ। ଆଶା କରୁଛି ଏହି ଏକାଙ୍କିକାର ସାରମର୍ମଟି ସମସ୍ତେ ବୁଝିପାରିଥିବ। ତଥାପି ଯାହାର ଯଦି କୌଣସି ସ୍ଥାନରେ କିଛି ବି ଯଦି ସନ୍ଦେହ ରହିଯାଇଛି, ତାହେଲେ ମୋତେ ନିଶ୍ଚୟ ଜଣାଇବ।